ବଲାଙ୍ଗୀର ରେଳ ଲାଇନ୍ର ଚାରିଟା ଷ୍ଟେସନ ବିଷୟରେ ବତାଇବି। ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ମ୍ୟାପ୍ଟା, ଇଏ ହେଉଛି ଇଷ୍ଟ କୋଷ୍ଟ ରେଲୱେର ମ୍ୟାପ୍। ଆଉ ଏଠି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଦେଖିପାରୁଥିବେ, ଏଠି ପୁରୁଣା କଟକ, ଚାରିଛକ, ଆଠଣୀଗଡ଼ ଆଉ ବାଣୀଗୋଛା ସହିତ ବୁଗୁଡ଼ା ଷ୍ଟେସନ ବି ଅଛି। ଗାଏସ୍, ଏ ଯେଉଁ ଲାଲ କଲର୍ ଲାଇନ୍ ଦେଖୁଛ, ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ମୁଖ୍ୟ ଷ୍ଟେସନ। ମାନେ ଯେନ୍ ଯେନ୍ କାମ ଏବେ ବାକି ଅଛି ସେ ଷ୍ଟେସନ ଦେଖ। ପହିଲା ଅଛି ପୁରୁଣା କଟକ। ପୁରୁଣା କଟକରୁ ଏବେ ବଲାଙ୍ଗୀର ପର୍ଯ୍ୟନ୍ତ ଟ୍ରେନ୍ ଚାଲିଛି ଉପରକୁ। ଆଉ ଏପଟେ ଅଛି ତଳେ ଦଶପଲ୍ଲା, ଦଶପଲ୍ଲାରୁ ତଳକୁ ଯାଉଛି ଖୋର୍ଦ୍ଧା ପର୍ଯ୍ୟନ୍ତ। ଆଉ ଏପଟେ ବୁଗୁଡ଼ା ଷ୍ଟେସନ, ବାଣୀଗୋଛା ଷ୍ଟେସନ ଆଉ ମାଧପୁର, ଆଠଣୀଗଡ଼, ଚାରିଛକ। ଏ ଭିତରୁ ଚାରିଟା ଷ୍ଟେସନ ହେବ। କେନ୍ କେନ୍ଟା ଦେଖ। ଏଠି ମାଧପୁର ଛାଡ଼ିଦେଲେ ଅଛି ଚାରିଛକ ଅଛି, ଆଠଣୀଗଡ଼ ଅଛି ଆଉ ବାଣୀଗଛା, ବୁଗୁଡ଼ା। ଏଇ ଚାରିଟା ଷ୍ଟେସନ ହେବ ଆଉ ଏଇ ମାଧପୁର ହେବ ନାହିଁ। ତାପରେ ଏଇ କନେକ୍ଟ କରିବ କେଉଁଠିକି? ଫୁଲବାଣୀକୁ। ଦେଖ, ପୁରୁଣା କଟକରୁ ବି ଗୋଟେ ଲାଇନ୍ ଆସିବ, ଚାରିଛକରୁ ବି ଲାଇନ୍ ଅଛି ଆଉ ଆଠଣୀଗଡ଼ରୁ ବି ଲାଇନ୍ ଅଛି। ଇଏ ଫୁଲବାଣୀକୁ କନେକ୍ଟ କରିବ। ଆଉ ଫୁଲବାଣୀରୁ ଯେଉଁ ଗାଡ଼ି ଆସିବ ନିଆ ଟ୍ରେନ୍ ଲାଇନ୍ଟା, ଇଏ ସିଧା ବୌଦ୍ଧର ଝାରମୁଣ୍ଡା ଆଉ ବୌଦ୍ଧ ଷ୍ଟେସନ ମଝିରେ ଗୋଟେ ଅଛି ଷ୍ଟେସନ ହେବ ମୁଣ୍ଡାପଡ଼ା, ସେ ଭିତରେ ଇଏ କନେକ୍ଟ ହେବ। ଆଉ ଏ ବୌଦ୍ଧକୁ ତାପରେ ଛୁଇଁକି ଉପରକୁ ସିଧା ଯିବ କେନକି? କଦଳୀଗଡ଼। ଇଏ କଦଳୀଗଡ଼ ଯିବ। ଆଉ କଦଳୀଗଡ଼ରୁ ଗଲେ ଆଉ ଉପରକୁ ମେନ୍ ଲାଇନ୍ ଏଇଟା ଅଛି, ଇଏ ଫୋର୍ଥ ଲାଇନ୍, ଯେଉଁଟାକି ସମ୍ବଲପୁର ତାଲଚେରର ଫୋର୍ଥ ଲାଇନ୍। ଇଏ ରେଢ଼ାଖୋଲ ସାଙ୍ଗେ ଆସିକି କନେକ୍ଟ ହେଇକି ସମ୍ବଲପୁର ଯିବ। ଆଉ ଏପଟେ ଗଲେ ଅଛି ଅନୁଗୁଳ, ତାଲଚେର, ଭୁବନେଶ୍ୱର ଆଉ ଢେଙ୍କାନାଳ। ଏପଟେ ଦେଖ, ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ ଯେଉଁ ଷ୍ଟେସନରୁ କାମ ଚାଲିଛି ଆଜ୍ଞା, ତୁମମାନକେ ଦେଖାଲି କେନ୍ କେନ୍ ଷ୍ଟେସନ: ଚାରିଛକ, ଆଠଣୀଗଡ଼, ବାଣୀଗଛା ଆଉ ବୁଗୁଡ଼ା। ଆଉ ଇଏ ଅଛି ବଲାଙ୍ଗୀର ଜଙ୍କସନ୍ ଆଉ ଏଠି ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଇ ପ୍ରୋଜେକ୍ଟ ଯେନ୍ ଯାଉଛି 301 କିଲୋମିଟର, ଇଏ ପୁରା ପ୍ରୋଜେକ୍ଟ ଯାଉଛି ଖୋର୍ଦ୍ଧା ରୋଡ଼ ଡିଭିଜନରେ। ତାପରେ ଦେଖ ସାଙ୍ଗମାନେ, ଏ ଯେଉଁ ଚାରିଛକ ଷ୍ଟେସନ ଅଛି, ଏବେ ପୁରୁଣା କଟକରୁ ଟ୍ରେନ୍ ଚାଲିବ ଚାରିଛକ ପର୍ଯ୍ୟନ୍ତ, ଯେଉଁଟାକି ଆସନ୍ତା ଜୁଲାଇ ମାସରେ ଏହାର CRS inspection ହେବ, ବୁଝିପାରିଲେ? ତାପରେ ଏଇ ଆଠଣୀଗଡ଼ ହେବ CRS inspection. ଏ ଦୁଇଟା ଯାକ ଷ୍ଟେସନ ପୁରୁଣା କଟକରୁ ପହିଲା ଆରମ୍ଭ କରିକି ଆସିବ ଚାରିଛକ, ଚାରିଛକରୁ ଆଠଣୀଗଡ଼, ଏ ଦୁଇଟା ଯାକ ପହିଲା ଫାର୍ଷ୍ଟ ହେବ। ଆଉ ସେକେଣ୍ଡ ହେବ ତାପରେ ମାଧପୁର, ମାଧପୁର ତ କାଟିଦିଅ, ତାପରେ ବାଣୀଗଛା ଆଉ ବୁଗୁଡ଼ା। ବୁଗୁଡ଼ା ଷ୍ଟେସନର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ ଆଉ ଚାରିଛକ ଷ୍ଟେସନ ବି କାମ କମ୍ପ୍ଲିଟ୍ ହେଇସାରିଲାନ। ବାକି ଦୁଇଟା ଯେଉଁ ଷ୍ଟେସନ ଅଛି, ଆଠଣୀଗଡ଼କୁ ବାଣୀଗଛା, ଏହାର ଷ୍ଟେସନ କାମ ଏବେ କମ୍ପ୍ଲିଟ୍ ହେବା ଷ୍ଟେଜ୍ରେ ଅଛି, ଯେଉଁଟାକି ପ୍ଲାଷ୍ଟର ବଗେରା, ନହେଲେ ତ ସବୁ ଷ୍ଟେସନ ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଟ୍ରାକ୍ ଲାଇନ୍ ଯେଉଁଟାକି ଏବେ ପଡ଼ୁଛି, ଟନେଲ୍ ଆଉ ଷ୍ଟେସନକୁ ଯେଉଁ ଯୋଡ଼ବାର୍ ଲାଗି ଟ୍ରାକ୍ ଲାଇନ୍ ସେଟା ପଡ଼ୁଛି। ଆଉ ଟନେଲ୍ ଭିତରେ ଇଲେକ୍ଟ୍ରିଫିକେସନ୍ କାମ, ଡ୍ରେନେଜ୍ କାମ ଆଉ ତା ସହିତ ଭେଣ୍ଟିଲେସନ୍ ସିଷ୍ଟମ୍ ଆଉ ଅଲଗା ଅଲଗା ଅନ୍ୟାନ୍ୟ ଉପକରଣ ବି ଲାଗୁଛି। ବର୍ତ୍ତମାନ 7 ନମ୍ବର ଟନେଲ୍ ଅଛି, ପୁରୁଣା କଟକରୁ ଚାରିଛକ ଭିତରେ ଅଛି। ଆଉ ବାକି 4, 5, 6 ଯେଉଁ ଟନେଲ୍ ଅଛି, ଇଏ ଏଇ ଚାରିଛକରୁ ଆଠଣୀଗଡ଼ ଭିତରେ ଅଛି। ସବୁ ଯାକ ଟୋଟାଲ୍ ହେଉଛି ଚାରିଟା ଟନେଲ୍। ତାପରେ ଆଠଣୀଗଡ଼ ନେଇକରି ମାଧବ, ଆଠଣୀଗଡ଼ ନେଇକରି ବାଣୀଗଛା, ବୁଗୁଡ଼ା ଭିତରେ ଅଛି ତିନିଟା ଟନେଲ୍, ଯେଉଁଟାକି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ସାତଟା ପ୍ରମୁଖ ଟନେଲ୍ ଅଛି। ସେ ଭିତରୁ ଚାରିଛକ ଭିତରେ ଯେଉଁ ଗୋଟେ ଅଛି, ସେଇଟା କି 1.9 କିଲୋମିଟର ଅଛି। ତାପରେ ଅଛି ଯେଉଁଟାକି ଆଠଣୀଗଡ଼ ପାଖରେ, ସେ ହେଉଛି 4.1 କିଲୋମିଟର। ଆଉ କରଞ୍ଜକଟା ଗାଁରେ ଗୋଟେ ଭାଇଡକ୍ ଅଛି, ଯାହାର ଲମ୍ବ 0.3, ମାନେ 1300 ମିଟର ଗୋଟେ ଭାଇଡକ୍ ଅଛି କରଞ୍ଜକଟା ଗାଁରେ। ତାରପରେ ଏଇ ଯେଉଁ ବାଣୀଗଛା ଆଉ ବୁଗୁଡ଼ା ଅଛି ସାଙ୍ଗମାନେ, ତାର ଭିତରେ ଅଛି 4.7 କିଲୋମିଟର ଗୋଟେ ବହୁତ ଲମ୍ବା ଭାଇଡକ୍। ଆଉ ତା ସହିତ ଆମର ଚାରିଛକ ପାଖରେ ଗୋଟେ ତିଲକୁପ ଭାଇଡକ୍ ବୋଲିକି ଗୋଟେ କହିସନ୍, ତାର ଲମ୍ବା 300 ମିଟର ଓନ୍ଲି, ଆଉ ଅଧିକା ନାହିଁ, ଓନ୍ଲି 300 ମିଟର, 300 କିଲୋମିଟର ନୁହେଁ, 300 ମିଟର ହେବ। 1000 ମିଟରକୁ 1 କିଲୋମିଟର କହିସନ୍, ତ ସେ ଭିତରୁ 300 ମିଟର ହେଉଛି ଏଇ ତିଲକୁପ ଭାଇଡକ୍ଟା। ବାକି ଯାକ ସବୁ ତୁମେମାନେ ବୁଝିପାରିଲେ। ଆଉ ଯଦି କାରଣ ଡାଉଟ୍ ହେଲା ତ କମେଣ୍ଟ କରିକି ନିଶ୍ଚୟ କହିବେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମ ସଙ୍ଗେ ଯୋଡ଼ି ରହିବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.